ରାଜସ୍ଥାନରେ ଶେଷ ହୋଇଛି ଅଶୋକ ଗେହଲଟଙ୍କ ଶାସନ। ବିଜେପିର ପ୍ରଥମ ଥର ବିଧାୟକ ହୋଇଥିବା ଭଜନଲାଲ ଶର୍ମାଙ୍କୁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର। ଆଉ ରାଜସ୍ଥାନରେ ଆରମ୍ଭ ହୋଇଛି ଭଜନଲାଲ ଶର୍ମାଙ୍କ ରାଜ। ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ରାଜସ୍ଥାନର 14ତମ ମୁଖ୍ୟମନ୍ତ୍ରୀ ଭାବେ ଭଜନଲାଲ ଶୁକ୍ରବାର ଶପଥ ନେଇଛନ୍ତି। ସେ ସାଙ୍ଗାନେର ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଭଜନଲାଲଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି, ଦିଆ କୁମାରୀ ଓ ପ୍ରେମଚାନ୍ଦ ବେରବା। ଦିଆ କୁମାରୀ ବିଦ୍ୟାଧର ନଗର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ବେଳେ ପ୍ରେମଚାନ୍ଦ ଡୁଡୁ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ଆୟୋଜିତ ହୋଇଥିବା ଶପଥ ଗ୍ରହଣ ଉତ୍ସବରେ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିମନ୍ତ୍ରଣ ରକ୍ଷା କରି ଉତ୍ସବରେ ପହଞ୍ଚିଥିଲେ। ତାଙ୍କୁ ତାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନିକଟରେ ଆସନ ପ୍ରଦାନ କରାଯାଇଥିଲା। ଏଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ ନକରି ଗେହଲଟ ସେଠାରେ ବସିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କିଛି ସମୟ ପରେ ଉଭୟ ଅଶୋକ ଗେହଲଟ ଏବଂ ଗଜେନ୍ଦ୍ର ସିଂ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା ଏବଂ ଉଭୟ ନେତା ଅନେକ ସମୟ ଧରି କରମର୍ଦ୍ଦନ କରିଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛିଦିନ ତଳେ ଗଜେନ୍ଦ୍ର ସିଂ ଶେଖାୱତ ଅଶୋକ ଗେହଲଟଙ୍କ ନାଁରେ ମାନହାନି ମାମଲା ଦାୟର କରିଥିଲେ। ଅନେକ ଥର ନିର୍ବାଚନୀ ସଭାରେ ଅଶୋକ ଗେହଲଟ ସଞ୍ଜୀବନୀ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଦୁର୍ନୀତିକୁ ନେଇ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏହାପରେ ଗଜେନ୍ଦ୍ର ସିଂ ଶେଖାୱତ ଅଶୋକ ଗେହଲଟଙ୍କ ନାଁରେ ମାନହାନି ମକଦ୍ଦମା କରିଥିଲେ। କିନ୍ତୁ ଶପଥ ଗ୍ରହଣ ଉତ୍ସବରେ ଦୁଇ ଜଣଙ୍କୁ ଦେଖିଲେ ଲାଗୁନଥିଲା ଯେ ଉଭୟଙ୍କ ମଧ୍ୟରେ କୌଣସି ତିକ୍ତତା ରହିଛି ବୋଲି। ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।